ରାଜ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନୂଆ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ଓ ଏଥିରୁ ରକ୍ଷା କରିବା ଲାଗି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ କରାଯିବ, କ'ଣ ନ କରାଯିବ, ସେ ନେଇ ଏକ ତାଲିକା ଟିଏମ୍ସି ଆଗରେ ଲଗାଯିବ ଏବଂ ଏହା ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ ତାକୁ ଧ୍ୟାନରେ ରଖାଯିବ। ସେହିପରି ଲକ୍ଷଣ ଥିବା ଲୋକଙ୍କୁ ସ୍କ୍ରିନିଂ ପରେ ଅନ୍ୟମାନଙ୍କଠାରୁ ଅଲଗା କରି ତୁରନ୍ତ କୋଭିଡ୍ କେୟାର ସେଣ୍ଟରକୁ ପଠାଯିବ। ତେବେ ଆବଶ୍ୟକ ସଂଖ୍ୟାର କୋଭିଡ୍ କେୟାର ସେଣ୍ଟର ନଥିଲେ ଖାଲି ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ କୋଭିଡ୍ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଇପାରିବ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତଦାରଖରେ ଏହାକୁ କାର୍ଯ୍ୟକାରୀ କରାଯିବ। ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା, 5 ବର୍ଷରୁ କମ୍ ବୟସର ଶିଶୁ, ଶାରୀରିକ ଓ ମାନସିକ ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ଓ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଅଗ୍ରାଧିକାର ଭାବେ କୋଭିଡ୍ ଟେଷ୍ଟ କରାଯିବ। ଯଦି ପଜିଟିଭ୍ ନଥିବ, ସେମାନଙ୍କୁ ଆଗେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଛାଡ଼ି ଦିଆଯିବ। ଯଦି ସମ୍ଭବ ହୁଏ, ତାହେଲେ କ୍ୱାରେଣ୍ଟିନ୍ ସେଣ୍ଟରରେ ସାମାଜିକ ଦୂରତା ବଜାୟ ରହୁଛି କି ନାହିଁ ଅନୁଧ୍ୟାନ ପାଇଁ ସିସିଟିଭି ଲଗାଯିବ।
ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇନିସିଆଲି ଯେତେବେଳେ ଲୋକଙ୍କର ଇନିସିଆଲ ସ୍କ୍ରିନିଂ ହେଇଯିବ, ଯଦି କେଉଁ ପେସେଣ୍ଟ ପାଖରେ କରୋନା ଲକ୍ଷଣ ବାହାରେ, ତାକୁ ଇମିଡ଼ିଏଟଲି କୋଭିଡ଼ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ। ଏବଂ ଯେଉଁ ଜାଗାରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ଯଦି ଅନଅକୁପାଏଡ଼ ଥିବ, ତାକୁ ସାଙ୍ଗେ ସାଙ୍ଗେ କୋଭିଡ଼ କେୟାର ସେଣ୍ଟରରେ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଏହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ପ୍ରେଗନେଣ୍ଟ ଓମେନ୍ ଏବଂ ଯେଉଁମାନେ physically mentally challenge person, transgenders person above 60 year, diabetes, asthma, kidney disease, hypertension ଏବଂ ତାଙ୍କର କୋଭିଡ଼ ଟେଷ୍ଟକୁ ପ୍ରାୟୋରିଟି ଦିଆଯିବ ଏବଂ ଯଦି ତାଙ୍କର କିଛି ନେଗେଟିଭ୍ ବାହାରେ, ତାହେଲେ ତାଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ।